ଓଡ଼ିଶା ସରକାରଙ୍କର ଗାନ୍ଧିଜୀକି ପ୍ରଥମ ଅର୍ଘ୍ୟ ହେଉଛି ପଲ୍ଲୀସଭା ଆଉ ଗ୍ରାମସଭା ସମାପ୍ତ କରିଦେବା। ଗାନ୍ଧୀଙ୍କର ମୂଳ କନସେପ୍ଟ ହେଉଛି ଭାରତବର୍ଷ ଆତ୍ମା ଗାଁରେ ବଞ୍ଚିଛି। ଗାଁରେ ଗୋଟିଏ କୋଠାଘର ତୋଳିଦିଅ, ତା ନାଁ ଆମ ଗାଁ ଆମ ବିକାଶ ଲେଖିଦିଅ ଏବଂ ଯେତେ କୁଟୀର ଅର୍ଥନୀତି ଗ୍ରାମ ତ ଧ୍ୱଂସ କରିଦିଆଯାଇଛି। ଆପଣ ଦେଖିବେ, ଆମର ଜଗତସିଂହପୁର ବଡ଼ବାଗ ଇଏ ଥିଲା, ଖୋର୍ଦ୍ଧା ଗାମୁଛା ଥିଲା, ଯେତେ କଥା ଡେଲି ଦିନକୁ ଦିନ ବୁଡ଼ି ଯାଉଛି। ଏବଂ ମେଜର ଭାବରେ ଦେଖିବେ ସୂତା କଳ, ଲୁଗା କଳ, ଆଖୁ କଳ। ଗାନ୍ଧିଜୀଙ୍କର ପ୍ରଥମ କନସେପ୍ଟ, ସେ ଶରୀର ଶ୍ରମରେ ବିଶ୍ୱାସ କରୁଥିଲେ। ନେହେରୁ ପ୍ରଥମ ଗାନ୍ଧୀକି ସମାପ୍ତ କଲେ। କହିଲେ ମୁଁ ବଡ଼ ବଡ଼ ବୃହତ୍ ଶିଳ୍ପ କରିବି। ବୃହତ୍ ଶିଳ୍ପ ଆସିବା ଦ୍ୱାରା ତଳସ୍ଥ ଲୋକଙ୍କର, ଆପଣ ଦେଖିବେ ବୃହତ୍ ଶିଳ୍ପରେ ବେଶୀ ଲୋକ ଚାକିରି କରନ୍ତି ନାହିଁ। ଲୋକ ଝୋଟ କଳରେ ଚାକିରି କରନ୍ତି, ସୂତା କଳରେ ଚାକିରି କରନ୍ତି, ଲୁଗା କଳରେ ଚାକିରି କରନ୍ତି। ସେ କାମ ହେଲା ନାହିଁ। ଓଡ଼ିଶା ସରକାର ନିରୁତା ଭାବରେ ଗୋପାଳନ, କୃଷି, କୁଟୀର ଶିଳ୍ପ ପୁରା ତାକୁ ପୁରା ନାଲିବତୀ ଲଗେଇଛନ୍ତି। ସେ କାମ ଚାଲିବ ନାହିଁ। ଯେତେ ଦେଖିବେ ଟାଇଲ୍ ହେଉଛି, ଘର ରିପାରିଂ ହେଉଛି। ଯାହା ଗାନ୍ଧିଜୀ କହିଥିଲେ ବରଗଛ ତଳେ କଚେରୀ ହେବ, ଗାଁରେ ଏକ ବ୍ୟବସ୍ଥା ବସିବ, କୌଣସି କଥା ଯେତେ ଲୋକ ଗାନ୍ଧୀ ନମସ୍କାର କରୁଛନ୍ତି, ମୁଁ ବିଜେପି କଥା କହିବି ନାହିଁ, ବହୁଜନ ସମାଜ ପାର୍ଟି ମାୟାବତୀ ଗାନ୍ଧିଜୀ ପୁରା ମାରି ଦେଇଛନ୍ତି। ବିଏସ୍ପି ଆଉ ବିଜେପି ହଉ, ସମସ୍ତେ ଗାନ୍ଧୀକି ରାମ ରାମ କରିଛନ୍ତି। କେବଳ ଔପଚାରିକ ଭାବରେ ଫୁଲମାଳ ଦେଇ ଗୋଟେ ଟ୍ରାଡ଼ିସନାଲ୍ ଯେମିତି ଆମେ ଖୁଦୁରୁକୁଣୀ, ଦୁର୍ଗା ପୂଜା କରୁଛୁ, ସେ କାମ କରୁଛନ୍ତି। ଗାନ୍ଧୀଙ୍କ ସାଙ୍ଗରେ କେହି ନାହାନ୍ତି, ଗାନ୍ଧୀଙ୍କ କାମରେ ନାହାନ୍ତି। ଯେଉଁଥିପାଇଁ ଭାରତବର୍ଷରେ ଦୁରବସ୍ଥା ହେଇଛି। କେବଳ ଯେମିତି ମଠ ମନ୍ଦିର ପୁରୋହିତ ରଖି ପୂଜା କରିବା କଥା, ଗାନ୍ଧୀକି ଜୟନ୍ତୀରେ ସାଧାରଣ ମନେ ପକାଉଛନ୍ତି। ନହେଲେ ଗାନ୍ଧୀଙ୍କ ବିଚାର, ଗାନ୍ଧୀଙ୍କ ଅର୍ଥନୀତି, ଗାନ୍ଧୀଙ୍କ ଯେଉଁ ସାମ୍ପ୍ରଦାୟିକ ସଦ୍ଭାବ, ଇଏ କଥାରେ କେହି ନାହାନ୍ତି। ଆମର ଜନତା ଦଳ ଯେଉଁ ଅବିଭକ୍ତ ଥିଲା, ଅବିଭକ୍ତ ଜନତା ଦଳ ମେଜର କଥା ଥିଲା ଗାନ୍ଧିଆନ ପଲିସି। ଏମାନେ ଚେଞ୍ଜ କରିଛନ୍ତି, ଆର୍ଏସ୍ଏସ୍ଟା ବିଜେପି ହେଲା, ଜନସଂଘ, ଏମାନେ ସେୟା କରିଛନ୍ତି। ତାଙ୍କର କେଉଁ ଗାନ୍ଧିଆନ ପଲିସି ଅଛି? ଏ ତ ଭତ୍ତାଟାକୁ 500ରୁ 600 କରୁନାହାନ୍ତି। ଟୋକା ତ ଗାଁରେ ବୁଲୁଛନ୍ତି। ଆପଣ ଯିବେ ନଖରା ଯିବେ, ବଡ଼ ବଡ଼ ଦେଖିବେ, ଖାଲି ବଡ଼ ଯେଉଁ ହେଇଛି ହଂସପାଳ ନଖରା ବିରାଟ କୋଲ୍ଡ ଷ୍ଟୋର୍, କେଡ଼େ କେଡ଼େ ବରଗଛ ହେଲାଣି ଇଏ ଭଳିଆ। ହଁ, କୋଲ୍ଡ ଷ୍ଟୋରରେ ବରଗଛ ହେଉଛି, ଗାଁ ଭାଙ୍ଗି ପଡ଼ୁଛି। ମଦ 368 ଗୁଣ ବଢ଼ିଛି। କେଉଁଥିରେ ଆରୋଗ୍ୟ ଦେବ କହୁନାହାନ୍ତି? ଗାନ୍ଧୀ କହିଲେ ନୀତିହୀନ ବ୍ୟବସାୟ କରିବା ସାମାଜିକ ମହାପାପ। ଇଏ ଆଗ ସେଇଟା କଲେ। ଗାନ୍ଧୀ ନିଶାକୁ ମନା କଲେ। ହଁ, କୁହନ୍ତି ଯାହାକୁ ପଚାରିବ ନା ମଦରୁ ପା ରୋଜଗାର ହେଉଛି। 368 ଗୁଣ ରାଜସ୍ୱ ବଢ଼ିଲା ମଦରୁ, କୃଷିରୁ କେତେ ବଢ଼ିଛି? ମାଛରୁ କେତେ ବଢ଼ିଛି? କୁଟୀର ଶିଳ୍ପ କେତେ ବଢ଼ିଛି? କେତେ ମହୁଲକୁ ତୁମେ ଭ୍ୟାଲୁଏସନ୍ କର? କେଉଁ କଥା ତ କରୁନାହାନ୍ତି। କ'ଣ ଯେଉଁ କଥା ଆଉ କିଛି ନାହିଁ। କେବଳ ବ୍ୟବସାୟ କରିବା, ବଡ଼ ଇଣ୍ଡଷ୍ଟ୍ରି ଆଣିବା, ଦେଶର ଜମି ଜଳଜଙ୍କୁ ବିକିବା। ଗାନ୍ଧିଜୀଙ୍କ ବିଚାରକୁ ସବୁଦିନେ ପ୍ରତିଦଳ ମାରୁଛନ୍ତି। କେବଳ ଲୋକ ଦେଖାଣିଆ ଗାନ୍ଧୀଙ୍କ ଫଟୋରେ ମୂଲମାଳ ଫୁଲମାଳ, କିଛି କାମ ନାହିଁ।
ଆଜିର ସମାଜରେ ଗାନ୍ଧୀର ଆଦର୍ଶ ନେଇକି ଜଣେ କିଏ ବଞ୍ଚିପାରିବ?
ଏବେ କେଉଁ ଆଦର୍ଶ କରୁଛୁ? ଗାଁରେ ଯେଉଁ ଏଇ ଧଳା ସାର୍ଟ ବାଲା ଆମେ ଯେ ବୁଲୁଛୁ, ଆମକୁ ଛାଡ଼ି ଗାଁ ଲୋକଟା କ'ଣ କରୁଛି? ରାତି ପାଇଲେ କାମ କରୁଛି, କ'ଣ ବୁଝିଛି? ଲୋନ୍ ଭତ୍ତା ନ ବୁଝୁଛି? ଆମେ ବୁଝୁଛୁ ନା। ଆଉ ପାଠପଢ଼ା ଲୋକ ଆସି ଭୁବନେଶ୍ୱରରେ ପାଟି କରୁଛି, ଅଧିକା ପଇସା ଦିଅ। ଯିଏ ଜମା ପଇସା ପାଇନି ଯେ ଭୁବନେଶ୍ୱର ହେଲାଣି। ଗାନ୍ଧୀ କହିଲେ ସ୍ୱାଧୀନ ଭାରତରେ ଯଦି ବଡ଼ ଅଟ୍ଟାଳିକା ଚାଳଘର ଭିତରେ ବେଶୀ ଦିନ ତଫାତ ରହେ, ନିଶ୍ଚୟ ହିଂସା ହେବ। ବିନୋବା କହିଲେ ସ୍ୱାଧୀନ ଭାରତରେ ଧନୀ ଦରିଦ୍ର ଭିତରେ ବିଷମତା ହେବ, ନକ୍ସଲମାନେ ଗୋଟେ ହାତରେ ବନ୍ଧୁକ ଦୁଇଟା ବନ୍ଧୁକ ଧରିବ। ତେଣୁ ଗାନ୍ଧୀ ଯେଉଁ ଡେଡ଼ଲାଇନ୍ ଦେଇଥିଲେ, ସ୍ୱାଧୀନ ଭାରତରେ ବିଷମତା ରହିଲେ ହିଂସା ହେବ, ସେ ଡେଡ଼ଲାଇନ୍ ପାସ୍ କରିସାରିଲେଣି। ଆମ ସମାଜ ସେଇ ହିସାବରେ ଗୋଟେ ପୁରା ଆଗ୍ନେୟଗିରି ଉପରେ ବିସ୍ଫୋରଣ ହେଲା ସ୍ଥିତିରେ ବସିଛି। କାରଣ ଆପଣ ଦେଖିବେ ଗୋଟେ ଆଇଏଏସ୍ ଅଫିସର ପେନ୍ସନ୍ ହେଉଛି ଦିନକୁ 4165 ଟଙ୍କା। ଏ ଦେଶରେ ଯିଏ କର୍ମକର୍ତ୍ତା ସେବକ ଭୃତ୍ୟ କହିଲେ ମନ ଦୁଃଖ ହେଲା, ସୁପ୍ରିମକୋର୍ଟ ବଦଳେଇଛି। କିନ୍ତୁ ଯିଏ ଚାଷ କରେ, ଦେଶକୁ ଖାଇବାକୁ ଦିଏ, ତାକୁ 17 ଟଙ୍କା ଦିଆହେଉଛି। ସଏଲ୍ ଆଉ ସର୍ଫେସ୍ ଭିତରେ କେତେ ଡିଫରେନ୍ସ, ଆଉ କେତେ ବିଷମତା, କେତେ ଅତ୍ୟାଚାର ହେଲେ ଆପଣ ଜାଣନ୍ତେ ଗାନ୍ଧୀ ବଞ୍ଚିଛନ୍ତି। ଗାନ୍ଧୀକି ୟୁନୋ ବାଲା ବଞ୍ଚେଇଛନ୍ତି, ଅନ୍ୟମାନେ ବଞ୍ଚେଇଛନ୍ତି। ଆମେ ଭାରତ ଲୋକ, ବିଜେପି, ବିଏସ୍ପି ସମସ୍ତେ ମିଳିମିଶି ଗାନ୍ଧୀକି ମାରିବା କାମରେ ଲାଗୁଛୁ।
ଆପଣଙ୍କ ବିଚାରରେ ଗାନ୍ଧୀ ଆଦର୍ଶ କ'ଣ ଏବଂ ଗାନ୍ଧୀ ବିଚାରଧାରାକୁ କାହିଁକି ବିରୋଧ କରାଯାଉଛି? କ'ଣ ପାଇଁ କିଛି ଦଳ, କିଛି ଲୋକ ବିଚାରଧାରାକୁ ବିରୋଧ କରୁଛନ୍ତି?
ଗାନ୍ଧୀ କହିଲେ ବାରିକ ଯେତିକି ପଇସା ପାଇବ, ଡାକ୍ତର ସେତିକି ପଇସା ପାଇବ। ଆକୁ ଆମ ସମାଜ ଗ୍ରହଣ କରିବେ? କଷ୍ଟ ପରିଷ୍କାର ଲାଗିବ। ବାରିକ ଯେତିକି ପଇସା ପାଇବ, ଡାକ୍ତର ସେତିକି ପଇସା। ଗାନ୍ଧୀଙ୍କର ମୂଳ କାମ ଶରୀର ସମୟ କାମ କରିବେନି। ଇଏ ଯେତେ ଚାକିରିଆ, ତାଙ୍କର ତିନିଟା ଲୋକ, ଘର ଓଳିଆକୁ ଜଣେ, ରୋଷେଇ ଇଏ, ତେଣୁ ସେ ଜାଗାରେ ରହିବେ କେମିତି? ଗାନ୍ଧୀ କହିଲେ ଶରୀର ଶ୍ରମର ମହତ୍ତ୍ୱ ନଷ୍ଟ ହୋଇଯିବ, ସମାଜ ଭାଙ୍ଗି ପଡ଼ିବ। ଏ ସବୁଦିନ ସେୟା କରୁଛନ୍ତି। ଏ ଆସିଲାଣି, ଏ ଆସିଲା ପରେ ତୁମେ ସବୁ କ'ଣ କରିବ? ଗାନ୍ଧୀଙ୍କ ପାଖକୁ ଜଣେ ଟ୍ରାକ୍ଟର ବାଲା ଗଲେ, କହିଲେ ଆଜ୍ଞା ମୋ ଟ୍ରାକ୍ଟର କିଣିବେ ନା? ତୁମ ଟ୍ରାକ୍ଟର କ'ଣ ଗୋବର ହଗେ ନା? ନାହିଁ ନା ଆଜ୍ଞା, ଟ୍ରାକ୍ଟର ତ ଗୋବର ହଗେନି, ମୋର ବା ଚାଷ ଦରକାର, ଖତ, ମୁଁ ବଳଦ ରଖିବି। ଗାନ୍ଧୀଙ୍କ କନସେପ୍ଟ କିଛି ନୂଆ କଥା ନୁହଁ। ଭାରତବର୍ଷର 5 ପିଢ଼ି 3 ମୂଳରୁ ଦେଶର ବ୍ୟବସ୍ଥା ପାଣି ପବନ ଯାହା, ଗାନ୍ଧୀ ଦେଶର ନାଡ଼ିକି ଚିପିକିରି କହିଥିଲେ ଆମ ଦେଶର ଲୋକଙ୍କ ସଂଖ୍ୟା ଏୟା, ବ୍ୟବସ୍ଥା ଏୟା, ଏଇ କଥାକୁ ଲୋକ ଚଳିବେ। ସେ ବାଉଳା ନଥିଲେ 70% ଲୋକଙ୍କୁ ମିସଫିଟ୍ କରିକି 10 ଭାଗ ଲୋକ ଅମାନି ଅଦାନ୍ତ ଚଳିବ, ଅନ୍ୟ ଲୋକ ମରିବେ। ବ୍ରିଟିଶ ବାଲା ଯାହା କରୁଥିଲେ ଏ ସମାନ ସେୟା କରୁଛନ୍ତି। ସ୍ୱାଧୀନତାର 10 ନୂଆ ମୂଲ୍ୟ ନାହିଁ। ଗାନ୍ଧୀ ଯାହା ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଉଜେଇ ସାରିଲେଣି। କେବଳ ପଦପଦବୀରେ ଅଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଅଛନ୍ତି, ମାଳ ପକେଇକି ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ନହେଲେ ଗାନ୍ଧୀଙ୍କ ସାଙ୍ଗରେ 10 ନୂଆ ସମୟ ଗାନ୍ଧୀ ଆଙ୍କ ପାଇଁ ଅନେକ ଦିନ ଗନ୍ଧ ହେଇଗଲେଣି। କେତେ ନାଟକ ଆପଣ ପିଲା ଦେଖିଛନ୍ତି, ଗାନ୍ଧୀବାଦ ଆଜି କବର ତଳେ। ତେଣୁ ଗାନ୍ଧୀବାଦ ଆଜି କବର ତଳେ ନାଟକ ସେ ବହିରେ କରୁଛନ୍ତି ନାଟକବାଲା, ଇଏ ଦିହରେ ଶରୀରରେ ମନରେ କରୁଛନ୍ତି।